ଚଳିତ ବର୍ଷ ଘଣ୍ଟେଶ୍ଵର ଶ୍ରୀ ରାମ ମହାଯଜ୍ଞ ସମିତି 10 ବର୍ଷ ପାଳନ କରୁଛି। ଏହି ଅବସରରେ ଆସନ୍ତା 21 ଠାରୁ 28 ତାରିଖ ପର୍ଯ୍ୟନ୍ତ ଘଣ୍ଟେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ହିନ୍ଦୁ ଏକତା ପାଇଁ 21 ତାରିଖ ଗଣଦୌଡ଼ ଅନୁଷ୍ଠିତ ହେବ। 23 ତାରିଖ 1008 ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ 28 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ହୋମ ଯଜ୍ଞ ଅନୁଷ୍ଠିତ ହେବ, ଯାହାକି ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିବେଦନ କରିଛନ୍ତି ଘଣ୍ଟେଶ୍ଵର ଶ୍ରୀ ରାମ ମହାଯଜ୍ଞ ସମିତି।
ଜୟ ଶ୍ରୀରାମ। ଘଣ୍ଟେଶ୍ଵର ଶ୍ରୀ ରାମ ମହାଯଜ୍ଞ ସମିତି ଆଜି ଦିନରେ ଦଶମ ବର୍ଷ ପୂର୍ତ୍ତି ପାଳନ କରୁଛି। ସାମାନ୍ୟ କେତେ ଜଣ ଯୁବ ଉଦ୍ୟୋକ୍ତା 10 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ବର୍ତ୍ତମାନ ସବୁଠାରୁ ଗୋଟେ ଭଦ୍ରକ ଜିଲ୍ଲାର ବଡ଼ ବିଗ୍ ପ୍ରୋଜେକ୍ଟ ଭଳିଆ ଶ୍ରୀରାମ ନବମୀ, ସବୁଠାରୁ ଜିଲ୍ଲାର ଚର୍ଚ୍ଚିତ ଶ୍ରୀରାମ ନବମୀ ଆମ ଘଣ୍ଟେଶ୍ୱର, ଯାହାର ବିଶେଷତ୍ୱ ହେଉଛି 1000 କର୍ମକର୍ତ୍ତା। ମୁଁ ଭାବୁଛି ଭଦ୍ରକ ଜିଲ୍ଲା କ'ଣ, ସମଗ୍ର ଓଡ଼ିଶାର କୋଉ ସମିତି ନାହିଁ, ଯୋଉ ଅନୁଷ୍ଠାନ ନାହିଁ, ଧାର୍ମିକ ଅନୁଷ୍ଠାନ, ଯାହାର 1000 ଆକ୍ଟିଭ ମେମ୍ବର ଦିନ ରାତି ସର୍ବଦା ପରିଶ୍ରମ କରନ୍ତି। ପାଖାପାଖି 15 ଦିନ ବା ମାସେ, ଏକ ମାସ ବା 15 ଦିନ, ମାନେ ଦିନ ରାତି ପରିଶ୍ରମ କରି ଏଇ ଯୋଉ ଭବ୍ୟ ଆଉ ଦିବ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ଏ ଯୋଉ ଆଗମନକୁ ସ୍ୱାଗତ କରନ୍ତି ଏବଂ ସରିବା ଆରମ୍ଭ ହେବା ଓ ସରିବାର ଏ ମହାର୍ଘ ମୁହୂର୍ତ୍ତ ମଧ୍ୟରେ ଏ ଅଞ୍ଚଳବାସୀ, ଯୁବ, ଛାତ୍ର, ମହିଳା, ମା, ମାଉସୀ ସମସ୍ତେ ସମସ୍ତଙ୍କର ଅର୍ଘ୍ୟ ପ୍ରଦାନ କରିବା ଏବଂ ପ୍ରଚାର ରଥକୁ ସ୍ୱାଗତ କରିବା ଏକ ନିଆରା ପରମ୍ପରା ଆମ ଘଣ୍ଟେଶ୍ୱର ଅଞ୍ଚଳ ପାଇଁ। ସମଗ୍ର ଭଦ୍ରକ ଜିଲ୍ଲାରେ ଆମେ ଏଇଥିପାଇଁ ଚର୍ଚ୍ଚିତ। ଦ୍ୱିତୀୟ ଜିନିଷ ଆମର ହେଉଛି, ଆଜି ଆଉ ଡାକିଛୁ ପ୍ରୋଗ୍ରାମ ବିଷୟରେ, ସେ ହେଉଛି 21/3ରେ ହିନ୍ଦୁତ୍ୱ ଧର୍ମର ରକ୍ଷା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହେବ। ଘଣ୍ଟେଶ୍ୱରର ଯେ ଆରାଧ୍ୟ ଦେବତା ମହାପ୍ରଭୁ ମହିମାମଣି ପ୍ରାଙ୍ଗଣରୁ ଏହି ଦୌଡ଼ ଆରମ୍ଭ ହେବ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଏହି ଗଣଦୌଡ଼ରେ ସାମିଲ ହେବା ପାଇଁ। ଏହା କଲେଜକୁ ଯିବ, କଲେଜରୁ ଟୋଟାପଡ଼ା ଛକ ହୋଇକି ପୁଣି ପୁନଶ୍ଚ ଆସିକି ଆମର ଯୋଉ ରାମ ମନ୍ଦିର, ରାମ ମହାଯଜ୍ଞ ସମିତି ପଡ଼ିଆରେ ପହଞ୍ଚିବ। ଏଇଟା 21 ତାରିଖର କାର୍ଯ୍ୟକ୍ରମ। 23 ତାରିଖ ସବୁଠାରୁ ଗୋଟେ ବଡ଼ କାର୍ଯ୍ୟକ୍ରମ, 1008 ମା, ମାଉସୀ, ମହିଳାମାନଙ୍କୁ ନେଇକି କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଇଟା ପୁଣ୍ୟ ଆମ ପୀଠରୁ ବାହାରି ପୁଣ୍ୟତୋୟା ନଦୀ ବାଲିଆପାଳ ଘାଟରୁ ମା, ମାଉସୀ, ମହିଳାମାନେ ଆଣି ମଣ୍ଡପ ନିକଟରେ ପହଞ୍ଚିବେ। ସେଦିନ ଏକ ଭବ୍ୟ ଓ ଦିବ୍ୟ ପରିବେଶ ଘଣ୍ଟେଶ୍ୱର ଅଞ୍ଚଳରେ ଦେଖାଦେବ, ମହିଳାମାନଙ୍କର ଯୋଉ ଶୋଭାଯାତ୍ରା, କଳସ ଶୋଭାଯାତ୍ରା। 24 ତାରିଖ ସୁନ୍ଦରାକାଣ୍ଡ ପାଠ ଏବଂ ସନ୍ଧ୍ୟାରେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଦୀପ୍ତିମୟୀ ଦାସଙ୍କର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। 25 ତାରିଖ 108 ହନୁମାନ ଚାଳିଶା ପାଠ ଏବଂ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ସେହିଭଳି ମୀନା ବଜାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏଥର ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ହାତକୁ ନେଇଛନ୍ତି କରିବା ପାଇଁ, ଭବ୍ୟ ଆଉ ଦିବ୍ୟ ପରିବେଶ କରିବା ପାଇଁ ଘଣ୍ଟେଶ୍ୱରକୁ। ଏବେଠାରୁ ଘଣ୍ଟେଶ୍ୱର ରାମମୟ ହୋଇଗଲାଣି, ଆପଣ ନିଜେ ଅନୁଭବ କରୁଥିବେ। ଶେଷରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବାଦ୍ୟ ବାଜା ବାଣ ରୋଷଣୀ ମଧ୍ୟରେ ମୃଣ୍ମୟୀ ମୂର୍ତ୍ତିଙ୍କର ନଗର ପରିକ୍ରମା ଭଦ୍ରକ ଅଭିମୁଖେ ହେବ ଏବଂ ସେଇଠି ମହାପ୍ରଭୁଙ୍କୁ ବିସର୍ଜନ ଦେଇ ପୁଣି ଆସନ୍ତା ବର୍ଷ ପାଇଁ ଆମେ ପ୍ରସ୍ତୁତ ହେବୁ। ଏଇଟା ସମସ୍ତେ ଯେଉଁମାନେ ପ୍ରେସ୍ ଭାଇ, ସମସ୍ତେ ମୋର ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ସମସ୍ତଙ୍କର, ପୋଲିସ ଭାଇ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ସହଯୋଗ ଆମେ ନିବେଦନ କରୁଛୁ। ଆମ କମିଟି, ଶାନ୍ତି ଶୃଙ୍ଖଳା କମିଟି, ଏ କେମିତି ଭବ୍ୟ ଆଉ ଦିବ୍ୟ ହେବ, ଏ କାର୍ଯ୍ୟକ୍ରମରେ ଆମ ଅଞ୍ଚଳବାସୀଙ୍କର ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସହଯୋଗ ରହୁଛି। ଆଉ ପ୍ରଚାର ଗାଡ଼ି ନିକଟରେ ଛୋଟ ଛୁଆ ବି ଆମର ରାମଙ୍କ ଭଜନରେ ପୁରା ମତୁଆଲା ହେଇକି ନାଚୁଛନ୍ତି। ଏ ପରିବେଶ ପୁରା ଏକ ଜାକଜମକ ପରିବେଶ ଘଣ୍ଟେଶ୍ୱର ଅଞ୍ଚଳକୁ କରିଛି। ତେଣୁ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ପ୍ରେସ୍ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତେ ଆପଣମାନେ ସହଯୋଗ କଲେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାଧାନ ହେବ, ଏତିକି କହୁଛି। ଜୟ ଶ୍ରୀରାମ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।